ଅପୂର୍ବାର ବିଷୁବ ମିଳନ ଆପଣମାନେ ଆୟୋଜନ କରିଥିଲେ, କ'ଣ କହିବେ?
ମୁଁ ହେଉଛି ଅପୂର୍ବା ପତ୍ରିକାର ସମ୍ପାଦକ ଏବଂ ଓଡ଼ିଶା ପ୍ରକାଶକ ସଂଘର ସଭାପତି। ଆଜି ଆମ ଅନୁଷ୍ଠାନ ଅପୂର୍ବା ତରଫରୁ ଅପୂର୍ବାର 28ତମ ବିଶ୍ୱ ମିଳନ ଓ କବିତା ଆସର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶାର ସବୁ ବିଶିଷ୍ଟ କବିମାନେ ଯୋଗ ଦେଇ ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ଆମର ଏ ବିଶ୍ୱ ଆସରର ସ୍ୱତନ୍ତ୍ରତା ହେଉଛି ଯେ ଏଥିରେ ସମଗ୍ର ଓଡ଼ିଶାରୁ ପ୍ରତିଷ୍ଠିତ କବିମାନେ ଯୋଗ ଦିଅନ୍ତି ଏବଂ ଏହା ଦୀର୍ଘ 28 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ରାଜଧାନୀରେ ହୋଇଆସୁଅଛି। ଏବଂ ଆଜି ଆମର ସହିତ ବିଶିଷ୍ଟ କବି ଡକ୍ଟର ଆଶୁତୋଷ ପରିଡ଼ା, ପୂର୍ବତନ ସାହିତ୍ୟ ଏକାଡେମୀ ସଭାପତି ବିଶିଷ୍ଟ କବି ହୃଷିକେଶ ମଲ୍ଲିକ, ବିଶିଷ୍ଟ କବି ପ୍ରସନ୍ନ ମହାନ୍ତି ଏବଂ ପ୍ରଶାସକ କବି ରଞ୍ଜନ କୁମାର ଦାସ, ପ୍ରଶାସକ କବି ଅଖିଳ କୁମାର ମିଶ୍ର ଆଉ ବିଶିଷ୍ଟ କବି ଅଶ୍ୱିନୀ କୁମାର ମିଶ୍ର, ଏମିତି ଶତାଧିକ କବି ସେମାନଙ୍କ କବିତା ପାଠ କରିଥିଲେ। ଏବଂ ଏହା ସହିତ ଅପୂର୍ବାର ବିଷୁବ ସଂଖ୍ୟା ଲୋକାର୍ପଣ କରାଯାଇଥିଲା। ତା ସହିତ ଆମ ପ୍ରକାଶନୀ ପ୍ରସ୍ତୁତ କରିଥିବା ତିନିଟା କବିତା ବହି ମଧ୍ୟ ଲୋକାର୍ପିତ କରାଯାଇଥିଲା। ଓଡ଼ିଆ ନବବର୍ଷ ଅପ୍ରିଲ ମାସରେ ହୁଏ ଏବଂ ସମଗ୍ର ମାସଟିକୁ ଆମେ ଓଡ଼ିଆମାନେ ପାରମ୍ପରିକ ଭାବରେ ପଣା ସଂକ୍ରାନ୍ତିର ଦିବସ ଭାବରେ ପାଳନ କରୁ। ସେଥିରେ ମୁଖ୍ୟତଃ ସାହିତ୍ୟ ଅନୁଷ୍ଠାନମାନଙ୍କରୁ କବିତା ପାଠୋତ୍ସବ, ପଣାପାନ କରାଯାଏ। ସେହି କ୍ରମରେ ଆମର ଏ ବିଷୁବ ମିଳନ କରାଯାଇଥିଲା ଏବଂ ଏଥିରେ ମୁଁ ଖୁସି ହେବି ଯେ ଅନେକ କବି ଯୋଗ ଦେଇଥିଲେ ଏବଂ ଆମେ ଏହା ଆଶା ରଖୁ ଓଡ଼ିଶାର ଯୁବପିଢ଼ି ଅଧିକ ଅଧିକ ସାହିତ୍ୟ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଓଡ଼ିଆ ସାହିତ୍ୟ ନିଜର କାୟାକୁ ସମଗ୍ର ଦେଶ କାହିଁକି, ବିଶ୍ୱସ୍ତରରେ ପ୍ରସାରିତ କରି ରଖିଥାଉ।